ବ୍ଲକରେ ରନ୍ଧନ ଗ୍ୟାସ୍ ବଣ୍ଟନରେ ବ୍ୟାପକ ଘୋଟାଲା ହୋଇଛି। ଧଉରାପାଲିରେ ଥିବା ମହିମା ଗ୍ରାମୀଣ ଗ୍ୟାସ୍ ବିତରକ ଗ୍ରାହକଙ୍କୁ କମ୍ ଓଜନର ଗ୍ୟାସ୍ ଟାଙ୍କି ଦେବା ସହିତ ଚୋରାରେ ଶହ ଶହ ଟାଙ୍କି ଅନ୍ୟତ୍ର ବିକ୍ରି କରୁଥିବାର ଅଭିଯୋଗ ଆସିଛି। ଏହା ଜଣାପଡ଼ିବା ପରେ ଯୋଗାଣ ବିଭାଗ ଏବଂ ପୋଲିସ ମିଳିତ ଭାବରେ ରେଡ୍ କରି 64ଟି ଚୋରା ଗ୍ୟାସ୍ ଟାଙ୍କି ଜବତ କରିବା ସହ ବିତରକଙ୍କ ସମେତ 3 ଜଣଙ୍କୁ ଗିରଫ କରିଛନ୍ତି।
ଗ୍ରାହକଙ୍କୁ ଠକି ଚାଲିଛି କିଶୋରନଗର ବ୍ଲକ ଧଉରାପାଲି ଗାଁରେ ଥିବା ମହିମା ଗ୍ରାମୀଣ ଗ୍ୟାସ୍ ଏଜେନ୍ସି। ପ୍ରାୟ 8 ବର୍ଷ ହେଲା ଲୋକଙ୍କୁ ଠକି ଚାଲିଛି। ଗ୍ରାହକଙ୍କୁ ନିର୍ଦ୍ଧାରିତ ଓଜନଠାରୁ କମ୍ ଗ୍ୟାସ୍ ଦେଉଥିବାର ଅଭିଯୋଗ ହୋଇଛି। ପୁଣି ପ୍ରତି ଟାଙ୍କି ଉପରେ 4ରୁ 5 ଟଙ୍କା ଅଧିକ ନେଉଛି। ଟାଙ୍କି ଓଜନ କରିବାକୁ ଯଦି ଗ୍ରାହକ କହୁଛନ୍ତି, ତାହା ହେବାକୁ ଦେଉନାହାନ୍ତି ବିତରକ। ବରଂ ଗ୍ରାହକଙ୍କୁ କହୁଛନ୍ତି ନେଲେ ନିଅ, ନହେଲେ ନାହିଁ।
ଆମ ଏଠି ବହୁତ ଚୋରା ଚାଲାଣ ହେଉଥିଲା ଗ୍ୟାସ୍ର ଅନିୟମିତତା। ଆଉ ଯେତେବେଳେ ପଇସା ଦିଆଯାଏ 900 ଟଙ୍କା, 896 ଟଙ୍କା 50 ପଇସା ଥିବ, 900 ଟଙ୍କା ଦେଲେ ସେ ଫେରୁନଥିଲେ। ଆଉ ଓଜନରେ ବି କମ୍ରେ ରହୁଥିଲା। ଏବେ କାଲି ଧରା ପଡ଼ିଛନ୍ତି, ତାଙ୍କର 2ଟା ଗାଡ଼ି, ଗୋଟେ ଟ୍ରକ୍।
ଗ୍ୟାସ୍ ତ ଧରି ନେଇଗଲେ ଗ୍ୟାସ୍ କମ୍ ଦେଉଛନ୍ତି, ବେଶୀ ଦେଉନାହାନ୍ତି, ଓଜନ ବି କରିକିନା ଦେଉନାହାନ୍ତି। ଆଉ ଲୋକମାନଙ୍କୁ ଠକି ଚାଲିତି। ଆଉ ଏମିତି ଯଦି ଠକି ଚାଲିଲେ ଏଇ ଆମ ଚାଲିବ କେମିତି ସଂସାର?
ଗ୍ୟାସ୍ ବିତରକ କାଲି ଆମେ ଜାଣିବାରେ ଥାନା ବାଲା କାଲି ତାକୁ ଇଏ କରିଛନ୍ତି, ବାଟରେ ତାକୁ ଗୋଟେ ପିକଅପ୍ ଗାଡ଼ିକି ଧରିଛନ୍ତି, ଯେଉଁଥିରେ କି ଚୋରା ସିଲିଣ୍ଡର ୱିଥ୍ ଗ୍ୟାସ୍ ଥିଲା, ଯାହାର କି ମୁହଁ ଖୋଲା। ସେଇ ଗ୍ୟାସ୍ ଗୁଡ଼ା ଆଣିକି ସେଇଠି ବିତରଣ କରୁଛି ଏବଂ ସେଥିପାଇଁ ତାକୁ କହିଲେ ମଧ୍ୟ ସେ କେବେ ଗ୍ୟାସ୍ ଓଜନ କରିକି ଦିଏନି। ଗ୍ୟାସ୍ ଓଜନ କର କଲେ ତମ ମନ ପାଇଲେ ନିଅ, ଇଚ୍ଛା ନ ପାଇଲେ ତମେ ଆମେ ଯାଉଛୁ ବୋଲି କହିକି ସେ ପଳାଏ।
ଅଭିଯୋଗ ପାଇବା ପରେ ଯୋଗାଣ ବିଭାଗ ଏବଂ ପୋଲିସ ଗୋଦାମ ଉପରେ ଚଢ଼ାଉ କରିଥିଲେ। ଗୋଦାମକୁ ଯାଉଥିବା ଗ୍ୟାସ୍ ବୋଝେଇ 3ଟି ଗାଡ଼ିକୁ ଜବତ କରିଥିଲେ। ତଦନ୍ତରୁ ପୋଲିସ ହାତରେ ସାଂଘାତିକ ତଥ୍ୟ ଲାଗିଛି। ରେଢ଼ାଖୋଲ ନିକଟରେ ଏକ ଜାଗାରେ ଚୋରା ଗ୍ୟାସ୍ କାରବାର ଚାଲିଥିବା ଜଣାପଡ଼ିଛି। ଏଥିରେ ଏକ ବଡ଼ ରାକେଟ କାମ କରୁଛି। ବଡ଼ ବଡ଼ ଟ୍ୟାଙ୍କର ଯୋଗେ ଯାଉଥିବା ଗ୍ୟାସ୍ ଗୁଡ଼ିକୁ ସେଠାରେ ଅଟକାଇ ସେଥିରୁ ଖାଲି ସିଲିଣ୍ଡରରେ ଚୋରାରେ ଗ୍ୟାସ୍ ଭର୍ତ୍ତି କରାଯାଉଛି। ଗ୍ୟାସ୍ ଭର୍ତ୍ତି କରିବାକୁ ଆବଶ୍ୟକ ଯନ୍ତ୍ରପାତି ସେଠାରେ ରଖାଯାଇଛି। ଦୈନିକ ଶହ ଶହ ରନ୍ଧନ ଗ୍ୟାସ୍ ସିଲିଣ୍ଡରରେ ଏଭଳି କରାଯାଉଛି। ସେହି ସିଲିଣ୍ଡର ଗୁଡ଼ିକୁ ଗ୍ରାହକଙ୍କୁ ବିତରଣ କରାଯାଉଛି। ଫଳରେ ଓଜନ କମ୍ ରହୁଛି। ପୋଲିସ ବିତରକଙ୍କ ସମେତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆମ ଗାଁରେ ଗ୍ୟାସ୍ ଯେଉଁ ଆସୁଛି 1.5 କେଜି 2 କେଜି ଲେଖା ସବୁଦିନ ସର୍ଟ ଆସୁଛି। ସେ ଓଜନ କରିକି ଦିଅ ବୋଲି କହିଲେ ସେ ଦେଉନାହାନ୍ତି। ମାନେ ସେ ଆସିଛି କେତେ ଗ୍ୟାସ୍ ଆମେ ଜାଣିନୁ, 900 800 ଗ୍ୟାସ୍ ଏଇ ଯେଉଁ ଚୋରିରେ ଅଛି, ଆମକୁ ଗ୍ୟାସ୍ ପହଞ୍ଚି ପାରୁନି।
ଏଇଟା ଆମ ପାଖକୁ ଖବର ଆସିଲା ପରେ ଆମ ସପ୍ଲାଇ ଇନ୍ସପେକ୍ଟରକୁ ପଠାଇଥିଲୁ। ଆଉ କିଶୋରନଗର IIC କ'ଣ ସିଜର କରୁଛନ୍ତି ତାରି ବାବଦରେ ମୋର କୌଣସି ତଥ୍ୟ ନାହିଁ, କିନ୍ତୁ ଆମର ଯୋଗାଣ ବିଭାଗ ଯାଇଥିଲା, ଏନକ୍ୱାରି କଲା ପରେ ଯାଇକି ରିପୋର୍ଟ ଦେଇଛନ୍ତି। ସେ ରିପୋର୍ଟରେ ଜଣାପଡ଼ୁଛି ସେ ତାଙ୍କ ପାଖରେ 12ଟି ସିଲିଣ୍ଡର 14.2ର ସର୍ଟେଜ୍ ଥିଲା ଆଉ ଏମ୍ଟି ସିଲିଣ୍ଡର 33ଟା ସର୍ଟେଜ୍ ଥିଲା। ଏମିତି ରିପୋର୍ଟ ଦେଇଛନ୍ତି। କଲେକ୍ଟର ପାଖରେ ଏହା ଦାଖଲ ହେବ।
ସମ୍ପୃକ୍ତ ଗ୍ୟାସ୍ ବିତରକଙ୍କ ଲାଇସେନ୍ସ ରଦ୍ଦ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।